ଆଜିର ବଡ଼ ଖବର କଟକ ଜିଲ୍ଲା କୁରାଙ୍ଗ ଶାସନ ଅଞ୍ଚଳରୁ ଆସିଛି, ଯେଉଁଠାରେ ବେଆଇନ ଗ୍ୟାସ ସିଲିଣ୍ଡର କାରବାରକୁ ନେଇ ଯୋଗାଣ ବିଭାଗର ଏକ ବଡ଼ ଚଢ଼ାଉ ସମ୍ମୁଖକୁ ଆସିଛି। ଦେଖନ୍ତୁ ଏହି ଭିଜୁଆଲକୁ। କୁରାଙ୍ଗ ଶାସନ ଗଙ୍ଗେଶ୍ୱର ଅଞ୍ଚଳର ଏକ ଫାର୍ମ ହାଉସ୍ରେ ହଠାତ୍ ଚଢ଼ାଉ କରିଥିଲେ ଯୋଗାଣ ବିଭାଗ ଅଧିକାରୀମାନେ, ଯେଉଁଠାରୁ ଶହ ଶହ ସଂଖ୍ୟାରେ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଏହି ଅଭିଯାନରେ କଟକ ଜିଲ୍ଲା ଯୋଗାଣ ବିଭାଗ, ବାରଙ୍ଗ ତହସିଲଦାର ଓ କଟକ ସଦର ପୋଲିସ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ସୂଚନା ମିଳିଛି ଯେ ଈଶ୍ୱରପୁରର ଜଣେ ବ୍ୟକ୍ତି ଏହି ଫାର୍ମ ହାଉସ୍ରେ ବେଆଇନ ଭାବେ ଗ୍ୟାସ୍ ବ୍ୟବସାୟ ଚଳାଉଥିଲେ। ଏତିକି ନୁହେଁ, ଘଟଣାସ୍ଥଳରୁ ମିଳିଥିବା ମେସିନ୍ ଦ୍ୱାରା ଗ୍ୟାସ୍ର ପରିମାଣ କମାଇ ବିକ୍ରି କରାଯାଉଥିବା ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ଏହି ଘଟଣାକୁ ନେଇ ଏବେ ତଦନ୍ତ ଜାରି ରହିଛି, ଆଉ କେହି ଏଥିରେ ଜଡ଼ିତ ଅଛନ୍ତି କି ନାହିଁ ତାହା ଖୋଜିବାରେ ଲାଗିଛି police. Bureau report, NK media.